ମେଣ୍ଟ କରିବାକୁ ବିଜେପି ପଛରେ ଗୋଡ଼ାଇଥିଲା ବିଜେଡି, ହେଲେ ମନା କରିଦେଲା ବିଜେପି। ଓଡ଼ିଶାରେ କଳେ ବଳେ କୌଶଳେ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କରିବା ପାଇଁ ଚାହୁଁଥିଲା ଶାସକ ବିଜୁ ଜନତା ଦଳ। କିନ୍ତୁ ତମ ସହ ମେଣ୍ଟ କରିବାର ଚାନ୍ସ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ଭାରତୀୟ ଜନତା ପାର୍ଟି। ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବିଜେଡି ପଛରେ ଗୋଡ଼ାଉଥିଲା, କିନ୍ତୁ ବିଜେପି ମେଣ୍ଟ କରିବା ପାଇଁ ମନା କରିଦେଲା। ଏମିତି କିଛି କହି ଏବେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ବିଜେପି ସହିତ ମେଣ୍ଟ କରିବାକୁ ବିଜେଡି ନିବେଦନ କରିଥିଲା, କିନ୍ତୁ ବିଜେପି ବିଜେଡିର ଏହି ନିବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଛି। ରାଜ୍ୟରେ ବେଶ କିଛି ଦିନ ଧରି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଏଭଳି ମନ୍ତବ୍ୟ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ତାପରେ ହିଁ ତାକୁ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଅପରାଜିତା କହିଛନ୍ତି, ରାଜ୍ୟ ସଭାପତି ଟ୍ୱିଟ୍ କରିବା ପରେ ସବୁକିଛି ସ୍ପଷ୍ଟ ହୋଇଯାଇଛି। ବିଜେପି ଏବେ ରାଜ୍ୟରେ ଏକାକୀ ଲଢ଼ିବା ପାଇଁ ଯାଉଛି। 21ଟି ଯାକ ଲୋକସଭା ଓ 147ଟି ବିଧାନସଭା ଆସନରେ ଦଳ ଜୋରଦାର ଲଢ଼େଇ କରିବ। ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଓଡ଼ିଶାବାସୀ ଏ କଥା ହିଁ ଚାହୁଁଥିଲେ। ମେଣ୍ଟ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ନିବେଦନ କରାଯାଇଥିଲା, ଆମ ଦଳ ତାକୁ ରିଜେକ୍ଟ କରିଦେଇଛି। ଏମିତି କହି ଏବେ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅପରାହ୍ନରେ ଏକ ବଡ଼ ସୂଚନା ଦେଇଥିଲେ। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଉଭୟ ଓଡ଼ିଆ ଆଉ ହିନ୍ଦୀରେ ଦୁଇଟି ପୋଷ୍ଟ କରିଥିଲେ। ଆଉ କହିଥିଲେ, ବିଜେପି ଏଥର ରାଜ୍ୟର ସମସ୍ତ 21ଟି ଲୋକସଭା ଓ 147ଟି ବିଧାନସଭା ଆସନରେ ଏକାକୀ ଲଢ଼ିବ ବୋଲି ରାଜ୍ୟ ସଭାପତି କହିଥିଲେ। ଆଉ ତାପରେ ସାମ୍ନାକୁ ଆସିଥିଲେ ଅପରାଜିତା ଷଡ଼ଙ୍ଗୀ। ତେବେ କେବଳ ଅପରାଜିତା ଷଡ଼ଙ୍ଗୀ ନୁହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ କେତେକ ବିଜେପିର ବରିଷ୍ଠ ନେତା ମଧ୍ୟ ମନମୋହନ ସାମଲଙ୍କ ପୋଷ୍ଟକୁ ପୁଣି ଥରେ ରିପୋଷ୍ଟ କରୁଥିବା ଦେଖାଯାଇଛି। ତେଣୁ ମେଣ୍ଟ ହେବନି ବୋଲି ଖବର ଆସିବା ପରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତାମାନେ ଏବେ ସବୁଠାରୁ ଅଧିକ ଖୁସି ଅଛନ୍ତି। ତେବେ ତାଙ୍କର ଏ ଖୁସି କେତେ ଦିନ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.